କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ତହସିଲରେ ଥିବା ଉପନିବନ୍ଧକ କାର୍ଯ୍ୟାଳୟରେ ବ୍ୟାପକ ଆର୍ଥିକ ଅନିୟମିତତା ଅଭିଯୋଗରେ ପଟ୍ଟାଙ୍ଗି ତହସିଲଦାର ହରିପଦ ମଣ୍ଡଳ, ପୂର୍ବତନ ତହସିଲଦାର ଅରୁଣ କୁମାର ଖଣ୍ଡା ଏବଂ ଅତିରିକ୍ତ ତହସିଲଦାର ମହାଦେବ ଭତ୍ରାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ସୂଚନା ଥାଉକି ୨୦୧୭ ମେ ମସିହାରେ ମୁଖ୍ୟ କିରାଣୀ ଭାବେ ସୁଧୀରକାନ୍ତ ସାହୁ ଦାୟିତ୍ୱ ଗ୍ରହଣ କରିଥିଲେ। ପଟ୍ଟାଙ୍ଗି ଉପନିବନ୍ଧକ କାର୍ଯ୍ୟାଳୟରେ ଯୋଗ ଦେବା ଦିନଠାରୁ କୋଷାଧ୍ୟକ୍ଷ ଭାବେ ରହି ଜମି ଜମାର ପୁଞ୍ଜିକରଣର ଆର୍ଥିକ ଅନିୟମିତତା ହେଉଥିବା ନେଇ ତହସିଲଦାର ହରିପଦ ମଣ୍ଡଳ ପୂର୍ବରୁ ପାଞ୍ଚ ଥର କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଏବଂ କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ଏହା ଉପରେ ନେଇ ନୋଟିସ୍ କରିଥିଲେ। ମୁଖ୍ୟ କିରାଣୀ ତହସିଲଦାରମାନଙ୍କୁ ଧମକ ଦେବା ସହ ଏହି ଅଞ୍ଚଳରୁ ବଦଳି କରିଦେବି ବୋଲି ଡରେଇବା ସହ ଜମିଜମା କାଗଜ ଚିରିଦେବା ସହ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିଛି। ସୁଧୀରକାନ୍ତ ସାହୁ ପଣସ ଖାଇ ତିନି ଅଧିକାରୀଙ୍କ ମୁଣ୍ଡରେ ଅଠା ବୋଳିଥିବା ଜଣାପଡ଼ିଛି। ଜିଲ୍ଲାପାଳ ଗତ 25 ତାରିଖ ଦିନ ତାଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ହେବା ପୂର୍ବରୁ ତାଙ୍କର 11/8/2018ରେ ବନ୍ଧୁଗାଁ ରିଲିଭ୍ ହୋଇଥିଲା। ଏହାସହ ପଟ୍ଟାଙ୍ଗି ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ବର୍ତ୍ତମାନ ସୁଧୀରକାନ୍ତ ସାହୁ ଫେରାର ଅଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।